ପଶିଲେ କୋଉ ଘରେ?
ଅଜୟ ମହାନ୍ତି।
ଘରଟା କୋଉଠି?
ଘର ଦାଣ୍ଡକୁଳ ବିରୋଳି।
କ'ଣ ହେଇଥିଲା କାଲି ରାତିରେ?
କାଲି ରାତିରେ ଆମେ ରାତି 11:30 ରାତିରେ ଶୋଇଲୁ। ଆଉ 12ଟା ରାତିରେ ଆମ ଛୁଆ ଯାଇଥିଲେ ପୁରୀ, ସବୁ ଆସିଲେ। ଆସିଲା ପରେ ଖାଇ ପିଇକି ଆମେ 12:30 1ଟା ସୁଦ୍ଧା ଶୋଇଲୁ। ଶୋଇବା ପରେ ତାପରେ ଆମେ ନିଦ ହେଇଯାଇଛି। ଆମର ଘର ଝରକା ଭାଙ୍ଗି ଘର ଭିତରେ ପଶି ତା ଭିତରେ ବାକ୍ସରେ ଆମକୁ 20,000 ଟଙ୍କା ବିଲ ଚାଷ ପାଇଁ କାଲି ମୁଁ କରଜ କରିକି ଆଣିଥିଲି। ଆଉ ତା ଦେହରେ ସୁନା ଥିଲା, କାନଫୁଲ 2 ହଳ, ଆଉ ମଙ୍ଗଳସୂତ୍ର ଗୋଟେ, ଚେନ୍ ଗୋଟେ, ମୁଦି 2ଟା, ଆଉ ରୂପା ପାଉଁଜି ହେଉଛି 5 ହଳ ତା ଦେହରେ ଥିଲା। ଆଉ ଝିଅ ପର୍ସରେ ଥିଲା 800 ଟଙ୍କା, ସିଏ ଦେଇଥିଲା ମୁଁ ବେପାରକୁ ଯିବି ବୋଲି ସକାଳେ। ତାକୁ ସବୁ କାଲି ବାକ୍ସ ସହିତ ଆଉ ଝିଅ ଆଉ ଛୁଆଙ୍କର କାଗଜପତ୍ର ଆଉ ପଟା ପାଉତି ଇତ୍ୟାଦି ସବୁ ନେଇକି ନଈରେ ସେମାନେ ଫୋପାଡ଼ିଥିଲେ। ମୁଁ ସକାଳୁ ଆମେ ପବ୍ଲିକ୍ ଲୋକ ଜଣେ ଦେଖିଲା, ଦେଖିଲା ପରେ ତାକୁ ଖୋଜିକି ଆମେ ପାଇଲୁ। ଦେଖିଲା ବେଳକୁ ଜିନିଷ କିଛି ନାହିଁ, ଖାଲି ଯାହା ପଦା କାଗଜ ଗୁଡ଼ିକ।